ଦେଖନ୍ତୁ, ବିଜେଡ଼ିରେ କେହି ତ ଜଣେ ଦାୟିତ୍ୱ ନେବେ, କାରଣ ପାଣ୍ଡିଆନଙ୍କ ବାବଦରେ ନବୀନ ବାବୁ ଆଗରୁ ସ୍ପଷ୍ଟ କରିଦେଇଥିଲେ ପାଣ୍ଡିଆନ ତାଙ୍କର ଉତ୍ତରାଧିକାରୀ ନୁହନ୍ତି। କିନ୍ତୁ ତାପରଠୁ ଦେଖିବେ ସୁଜାତାଙ୍କୁ ନେଇକି ଅନେକ ବାର ଏକ୍ସପେରିମେଣ୍ଟ କରାଯାଉଛି, ଅନେକ ଥର ମଧ୍ୟ ତାଙ୍କ ନାଁ ଉଠିଲାଣି ଏବଂ ବିରୋଧ ଯୋଗୁଁ ସେ ବାବଦରେ କୌଣସି ନିଷ୍ପତ୍ତି ନିଆଯାଇପାରିନି। ଏବେ ପୁଣି ଥରେ ତାଙ୍କ ନାଁକୁ ନେଇ ଗୋଟେ ଚର୍ଚ୍ଚା ଆରମ୍ଭ ହୋଇଛି। କିନ୍ତୁ ଏହି ଚର୍ଚ୍ଚାକୁ ନେଇକି ଆପଣ ଦେଖିବେ ବସ୍ତୁତଃ ବିଜେଡ଼ି ଦୁଇ ଭାଗ ହେଇଯାଇଛି। କିଛି ବରିଷ୍ଠ ନେତା ସିଧାସଳଖ ଏହାକୁ ନାପସନ୍ଦ କରୁଛନ୍ତି। ଯେଉଁ ଯେଉଁ କାରଣ ଗୁଡ଼ିକ ପାଇଁ ବିଜେଡ଼ିର ବିପର୍ଯ୍ୟୟ ଘଟିଲା ସେ ଭିତରେ ପାଣ୍ଡିଆନକୁ ଦାୟୀ କରାଯାଉଛି ଏବଂ ପାଣ୍ଡିଆନକୁ ଦାୟୀ କରାଯିବା ଅର୍ଥ ସୁଜାତା ମଧ୍ୟ ତା ଦେହରେ ଅଛନ୍ତି। ତେଣୁ ବର୍ତ୍ତମାନ କଥା ହେଉଛି ବରିଷ୍ଠ ନେତାମାନେ ୟାକୁ ସିଧାସଳଖ ନାପସନ୍ଦ କରୁଥିଲା ବେଳେ ଯୁବକମାନେ ବର୍ତ୍ତମାନ ରେଡ୍ କାର୍ପେଟ୍ ପକାଇକି ନିମନ୍ତ୍ରଣ କରିବା କଥାର ଇସାରା ଦେଇସାରିଲେଣି। ତେଣୁ ଇଏ ଗୋଟେ ବିଜେଡ଼ିରେ ଗୋଟେ ବିଚିତ୍ର ସ୍ଥିତିକୁ ପଦାରେ ପକାଉଛି ଯେ ଏଇ ପ୍ରସଙ୍ଗକୁ ନେଇକି ବିଜେଡ଼ି ବସ୍ତୁତଃ ଦୁଇ ଭାଗ ହେଇଯାଇଛି। କିନ୍ତୁ କଥା ହେଉଛି ଦଳ ଯେତେବେଳେ କ୍ଷମତାରେ ଥିଲା ସେତେବେଳେ ନବୀନ ବାବୁ ଯାହା ଚାହିଁଲେ ସେ ନିଷ୍ପତ୍ତି ନେଇପାରୁଥିଲେ। କିନ୍ତୁ ବର୍ତ୍ତମାନ କ୍ଷମତାରୁ ଯିବା ପରେ ଯଦି ସେଇ ଷ୍ଟାଇଲରେ ଦଳ ଚାଲେ ତାହେଲେ ତାର ପରିଣତି କ'ଣ ହେବ ସେଟା ତ ଆଗାମୀ ସମୟରେ କହିବ। ଦଳ ତ ତାର ଅଲରେଡ଼ି ଷ୍ଟାଇଲ୍ ଅଫ୍ ଫଙ୍କସନିଂ ଯୋଗୁଁ ଏହି ପ୍ରକାର ଅନେକ ଭୁଲ ନିଷ୍ପତ୍ତି ଯୋଗୁଁ ଦଳ ସଫର ରହିଛି। କିନ୍ତୁ ବର୍ତ୍ତମାନ ମଧ୍ୟ ଦଳ ପାଇଁ ଗୋଟେ କ୍ରୁସିଆଲ ପିରିୟଡ଼ ବୋଲି କୁହାଯାଇପାରେ। ଏହି ସମୟରେ ଯଦି ସଂଖ୍ୟାଧିକ ନେତାଙ୍କର ମତକୁ ଅଣଦେଖା କରାଯାଏ ଏବଂ ବରିଷ୍ଠ ନେତାମାନେ ଯେଉଁ କଥା ଚାହୁଁଛନ୍ତି ତାକୁ ନଜରଅନ୍ଦାଜ କରାଯାଏ, ତାହେଲେ ଏଇଟା ଗୋଟେ ଦଳ ଉପରେ ଗୋଟେ ବଡ଼ ପ୍ରଭାବ ପକାଇପାରେ। ତେଣୁ ବର୍ତ୍ତମାନ କଥା ହେଉଛି ଗୋଟେ ଦଳ ଭିତରେ ଯେକୌଣସି ପ୍ରସଙ୍ଗ ହେଉନା କାହିଁକି ଗୋଟେ ସହମତିର ଆବଶ୍ୟକତା ରହିଛି ଏବଂ ସେଇ ସହମତି ବିନା ଯଦି କୌଣସି ନିଷ୍ପତ୍ତି ନିଆ ନଯାଏ ତାହେଲେ ଦଳ ପାଇଁ ସେଇଟା ବୁମେରାଂ ହେଇପାରେ।